ଗଜପତିରେ ଧୋଇଗଲା ଅସ୍ଥାୟୀ ପୋଲ। ତିନିଟି ଗାଁର 3000 ଲୋକ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୋଟିଏ ଅସ୍ଥାୟୀ ପୋଲ ନିର୍ମିତ ହୋଇଥିଲା। ଲଗାଣ ବର୍ଷାରେ ଏହା ହୋଇଯାଇଛି। ଏହି ରାସ୍ତାକୁ ସଂଯୋଗ କରୁଥିବା ତିନି ଗୋଟି ଗାଁ ଏବେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଓଡ଼ିଶାର ଅମରା, ରାଟିଣୀ, ଡାଳିମ୍ବପୁର ତିନି ଗୋଟି ଗାଁ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଫଳରେ 3000ରୁ ଅଧିକ ଲୋକ ଏବଂ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହି ତିନି ଗାଁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରି 14 କିଲୋମିଟର ବୁଲି ପାରଳାଖେମୁଣ୍ଡି ଆସିବା ପାଇଁ ପଡୁଛି। ପ୍ରଶାସନ ଦ୍ୱାରା କେବଳ ଏହି ରାସ୍ତାର ସୁରକ୍ଷା ଦୃଷ୍ଟିରୁ ରାସ୍ତାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଗ୍ରାମବାସୀମାନଙ୍କ ପାଇଁ ସମସ୍ୟା ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସେପଟ ହଉଛି ଆମର ଡାଳିମ୍ପୁର, ଅମ୍ବରା, ରାଟିନି, ତିନିଟା ଗାଁ ଅଛି ଆପଣଙ୍କ ସେପଟ ଆମର ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି। ଆମକୁ ସେମାନେ ମଧ୍ୟ ଅସୁବିଧାରେ ଅଛନ୍ତି। ସ୍କୁଲ ପିଲାମାନେ ଆସ ଯାବାକୁ ମଧ୍ୟ ଅସୁବିଧା, ମେଡିକାଲ ପତ୍ର ଯିବା ପାଇଁ ଅସୁବିଧା, ସବୁ ଏଇଭଳିଆ ଅସୁବିଧାରେ ଅଛୁ ଆଜ୍ଞା ଆମେ। ସେଥିପାଇଁ ଆମକୁ ଶତା ଶୀଘ୍ର ପୋଲ ପକେଇବା ପାଇଁ ଆମେ କହୁଛୁ।
ଆଜ୍ଞା, ଖରା ଦିନ କାମଟା ଷ୍ଟାର୍ଟ କରିବାର କଥା ଥିଲା, ଏବେ ବର୍ଷା ଦିନ କାମ ଷ୍ଟାର୍ଟ କଲେ। ମେ ମାସରେ ନା ଜୁନ ମାସରେ ଷ୍ଟାର୍ଟ କଲେ, ତାହେତୁ ବ୍ରିଜଟା ଭାଙ୍ଗିଗଲା। ବ୍ରିଜଟା ଭାଙ୍ଗିବାରୁ ସେମାନେ ପଳେଇଲେ, ହିଡ଼ ଦେଇକି ଯାଇଥିଲେ। ଆଜି ସେ ବର୍ଷା ପାଣି ଯୋଗୁଁ ହିଡ଼ଟା ବି ଭାଙ୍ଗିଗଲା। ଅମରା, ଡାଳିମପୁର, ଆମ ଗାଁ କେରାଣ୍ଡି ବି ଅସୁବିଧା, ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା। ଆମର ଜମି ବାଡି ବି ଏପଟେ ଅଛି, ଏପଟେ ବର୍ଷ ବି ଚାଷ କରିବା ପାଇଁ ଅସୁବିଧା ହବ ସାର୍। ଯଥାଶୀଘ୍ର ବ୍ରିଜର କାମଟା ଆରମ୍ଭ କଲେ ଭଲ ହୁଅନ୍ତା।
ସୂଚନା ନେବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ବାସୁଦେବ, ଲୋକଙ୍କର ଅବସ୍ଥା କେମିତି ବର୍ତ୍ତମାନ? ତିନିଟି ଗାଁ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କ'ଣ କେମିତି ଲୋକମାନେ ଓଡ଼ିଶା ଉପରେ ପୁଣି ଥରେ ନିର୍ଭର କରିପାରିବେ? କେମିତି କ'ଣ ହଇରାଣ ହରକତ ହେବେ ନାହିଁ, ସେ ନେଇକି ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ବନ୍ଦିତା, ଗତକାଲି ସନ୍ଧ୍ୟାରେ ଯୋଉ ପାରଳାଖେମୁଣ୍ଡି ନିକଟସ୍ଥ ଡାଳିମ୍ବପୁର ନିକଟବର୍ତ୍ତୀ ଯୋଉ କେନାଲରେ ଯୋଉ ଅସ୍ଥାୟୀ ପୋଲ, ଯାହାଫଳରେ ଓଡିଶାର ତିନୋଟି ଗାଁ ଯୋଉଟା କି ରାଟିଣୀ, ଅମରା ଏବଂ ଡାଳିମ୍ବପୁର, ଏଇ ତିନୋଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଓଡିଶାକୁ, ଯାହା ଆମେ କହିପାରିବା ଓଡିଶାରୁ ପୁରାପୁରି ବିଚ୍ଛିନ୍ନ ହେଇଛନ୍ତି, ଯାହାକି 3000 ଲୋକ ବସବାସ କରନ୍ତି। କହିବାକୁ ଗଲେ ଯେହେତୁ ବର୍ତ୍ତମାନ ସେମାନେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି, ଆନ୍ଧ୍ର ଦେଇ ପାରଳାଖେମୁଣ୍ଡି ଆସିବାକୁ ପଡୁଛି, ଯାହାଫଳରେ କି 14 କିଲୋମିଟର ବୁଲି ବୁଲି ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଦେଇ ଓଡିଶାରେ ପହଞ୍ଚିବାକୁ ପଡୁଛି। ଯଦି ଏଇ କେନାଲ ଉପରେ ଅସ୍ଥାୟୀ ପୋଲଟି ଯଦି ସାଙ୍ଗେ ସାଙ୍ଗେ ନିର୍ମାଣ କରାଯାଏ, ତାହେଲେ 3 କିଲୋମିଟର ଦେଇ ସେମାନେ ଓଡିଶାରେ ପହଞ୍ଚିବେ। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯେତେ ଶୀଘ୍ର ହେଇପାରିବ ସେ ଉପରେ ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରି ଲୋକମାନେ କେମିତି ଯିବା ଆସିବା କରିପାରିବେ, ତାହାକୁ ନେଇ ପ୍ରଶାସନ ସମସ୍ତ ପ୍ରକାର ତତ୍ପର ଦେଖାଇଛି। କହିବାକୁ ଗଲେ 15 ଦିନ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଯୋଉ ପୁରୁଣା ବ୍ରିଜଟା, ସେ କେନାଲ ଉପରେ ପୁରୁଣା ବ୍ରିଜ ଥିଲା, ନୂଆ ବ୍ରିଜ କରିବା ପାଇଁ ସେ ବ୍ରିଜଟାକୁ ଭାଙ୍ଗି ଦେଇଥିଲେ ଏବଂ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ଗତ 2 ଦିନ ଧରି ଲଗାଣ ଗଜପତି ଜିଲ୍ଲା ବର୍ଷା ଫଳରେ ଅସ୍ଥାୟୀ ପୋଲଟି ଧୋଇ ଯାଇଥିଲା। ଆଉ ବର୍ତ୍ତମାନ ପ୍ରଶାସନ କେମିତି ଭଲ ପୋଲଟି, ଅସ୍ଥାୟୀ ପୋଲଟି ନିର୍ମାଣ ହେଇପାରିବ ଏବଂ ଲୋକମାନେ ଯିବା ଆସିବା କରିପାରିବେ, ସେ ନେଇ ସଜାବାଜ କରୁଛି।
ଆଚ୍ଛା, ପରବର୍ତ୍ତୀ ସମୟରେ ଗଜପତି ଜିଲ୍ଲାକୁ ବି ବର୍ଷା ଆଲର୍ଟରେ ରଖାଯାଇଛି ପାଣିପାଗ ବିଭାଗ ତରଫରୁ। ଯଦି ବର୍ଷା ଏମିତି ଲାଗି ରହିଲା, କେମିତି କ'ଣ ଅସ୍ଥାୟୀ ପୋଲ ନିର୍ମାଣ ହୋଇପାରିବ? ଲୋକଙ୍କ ଅସୁବିଧା ତ ଆହୁରି ବଢିଯିବ।
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯେହେତୁ ଆଗକୁ ବର୍ଷା ରହିଛି, ଏ ବିଷୟ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଆଗରୁ ଅବଗତ ରହିଛି ଏବଂ ବର୍ଷା ଦିନେ କୌଣସି ପୋଲ କିମ୍ବା ବ୍ରିଜ କାମ ଆରମ୍ଭ କରିବା କଥା ନୁହେଁ। ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ଯୋଉ 15 ଦିନ ପୂର୍ବରୁ ଯୋଉ ପୋଲ ଭାଙ୍ଗି ଯୋଉ ନିର୍ମାଣ କରିଛି, ତାହାକୁ ନେଇ ଏଠାରେ ଗୋଟେ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି ହଉଛି। ଯେହେତୁ ଆଗକୁ ବର୍ଷା ରହୁଛି, ଅସ୍ଥାୟୀ ପୋଲ କଲେ ସେ ପୋଲ ରହିବ ନ ରହିବ ମଧ୍ୟ ସେ ଜିନିଷ ମଧ୍ୟ ପ୍ରଶାସନ ଆଗରୁ ପୂର୍ବରୁ ଚିନ୍ତା କରିବା କଥା ଥିଲା। ଆଉ ଯେହେତୁ ପୋଲଟି ସେମିତି କିଛି ଅସୁବିଧା ମଧ୍ୟ ହଉନଥିଲା, ଲୋକ ଆରାମସେ ଯିବା ଆସିବା ମଧ୍ୟ କରିପାରୁଥିଲେ। ବର୍ଷା ଛାଡିଲା ପରେ ମଧ୍ୟ ସେ ପୋଲ ବ୍ରିଜ କାମ ଆରମ୍ଭ ହୋଇପାରିଥାନ୍ତା ଏବଂ ବ୍ରିଜ କାମ କଲେ ହେଇଥାନ୍ତା। ଏଠାରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ମ୍ୟାଡମ, ଏତେ ତରବରିଆ ଭାବରେ ସେ ବ୍ରିଜ ଭାଙ୍ଗି ଦେବାର କାରଣ କଣ ଥିଲା? ଏବଂ ଅସ୍ଥାୟୀ ପୋଲ ଯେହେତୁ ଆଗକୁ ବର୍ଷା ରହିଛି, ଯେତେ ଥର ଅସ୍ଥାୟୀ ପୋଲ କଲେ ମଧ୍ୟ ସେ ଅସ୍ଥାୟୀ ପୋଲ ନିଶ୍ଚିତ ରୂପେ ସେଠି ଭାଙ୍ଗି ଭୁଷୁଡି ଯିବ। ଏନେଇ ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପାଖରେ ନାହିଁ। ତା ନେଇ ମଧ୍ୟ ପ୍ରଶାସନ କିପରି ଲୋକମାନେ ଯିବା ଆସିବା କରିପାରିବେ।
ବିଲକୁଲ, ପ୍ରଶାସନ କିପରି ଲୋକଙ୍କ ପାଇଁ ଯେତେ ଜଲ୍ଦି ସୁବିଧାଜନକ ସ୍ଥିତି କ୍ରିଏଟ୍ କରିପାରିବ କିମ୍ବା ସୃଷ୍ଟି କରିପାରିବ, ସେମିତି ଯେମିତି ଲୋକ ଆଉ ହଇରାଣ ହେବେ ନାହିଁ, ସେମାନେ ଆରାମସେ ଯାତାୟାତ କରିପାରିବେ, ତା ଉପରେ ଦୃଷ୍ଟି ଦେବାର ସମୟ ଅଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ।